1961 ମସିହା, ମାଇକେଲ ଜେମ୍ସ, ଆମେରିକାର ଖୁବ୍ ବିଶିଷ୍ଟ ସାମ୍ବାଦିକ, ତା ଆଗ ଦିନ ଆସି ପହଞ୍ଚନ୍ତି, ରାତ୍ରି ଯାପନ କରିଛନ୍ତି। ସକାଳେ ସକାଳେ ଶ୍ରୀ ଶ୍ରୀ ଠାକୁରଙ୍କ ସତ୍ସଙ୍ଗ ଆଶ୍ରମ ପରିକ୍ରମା କରି ବୁଲିଛନ୍ତି, ଦେଖିଛନ୍ତି। କି ଆଶ୍ଚର୍ଯ୍ୟ, ଏତେ ଗଛ, ଶହ ଶହ ଗଛ, କିନ୍ତୁ ଗଛ ମୂଳରେ ଗୋଟେ ମଲା ପତ୍ର ନାହିଁ। ଏତେ ପରିଚ୍ଛନ୍ନତା, ଏତେ ସୌନ୍ଦର୍ଯ୍ୟ, ଏତେ ପ୍ରକୃତିର ଅପୂର୍ବ ଅପୂର୍ବ ଲୀଳା ଏଠି। ଅନୁଭବ ତାଙ୍କର ଖୁବ୍ ଆବେଗପୂର୍ଣ୍ଣ ହେଇଛି। ପୁନଶ୍ଚ ଦେଖୁଛନ୍ତି ସକାଳେ ସକାଳେ ଗୁରୁ ଭାଇ ଗୁରୁ ଭାଇମାନଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ଭାଷଣ, ସେମାନଙ୍କ ଭିତରେ ପ୍ରୀତିପ୍ରସନ୍ନ ଆଳାପ ଆଲୋଚନା, ସେମାନଙ୍କ ଆଖିରେ ଦିବ୍ୟ ଜ୍ୟୋତିର ପ୍ରକାଶନ। କିଏ ସେଇ ଜ୍ୟୋତିର୍ମୟ ପୁରୁଷ? ଏମାନଙ୍କ ଆଖିରେ ଜ୍ୟୋତି ହିଁ ପ୍ରକାଶିତ ହେଇଛନ୍ତି। ଠିକ ସମୟରେ ପ୍ରାୟ ଦିନ 8:30 ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଶ୍ରୀ ଶ୍ରୀ ଠାକୁର ବଡ଼ାଲ ବଙ୍ଗଳାରେ ବସିଛନ୍ତି, ଦୁଗ୍ଧ ଫେନନିଭ ଶରୀର, ଅପୂର୍ବ କାନ୍ତି, ଏପରି ସୌନ୍ଦର୍ଯ୍ୟର ମୂର୍ତ୍ତିମନ୍ତ ରୂପ ଆଶାତୀତ ଭାବରେ ତାଙ୍କୁ ବିମୋହିତ କରି ତୋଳିଛି, ଆକର୍ଷିତ କରି ତୋଳିଛି। ପ୍ରଣାମ ନିବେଦନ କରୁଛନ୍ତି, ସମ୍ଭାଷଣ କରୁଛନ୍ତି ଠାକୁର, ଆପଣ ଭଲ ଅଛନ୍ତି ତ? ଠାକୁର ମଧ୍ୟ ପଚାରୁଛନ୍ତି, ଆପଣ କିପରି ଅଛନ୍ତି? ଆପଣଙ୍କର କିଛି ଅସୁବିଧା ନାହିଁ ତ? ଆପଣଙ୍କ ଘରେ ପିଲାମାନେ ଭଲ ଅଛନ୍ତି? ଠାକୁର ବଡ଼ ବ୍ୟାକୁଳ ଚିତ୍ତରେ ପଚାରୁଛନ୍ତି। କହୁଛନ୍ତି, ମାଇକେଲ ଜେମ୍ସ ପଚାରୁଛନ୍ତି, ଠାକୁର, ମୁଁ ଆପଣଙ୍କ ସମ୍ପର୍କରେ ଶୁଣିଥିଲି, ପଢ଼ିଥିଲି, ଏଠାରେ ସେ ଦେଖୁଛି ଆପଣଙ୍କ ଭକ୍ତମାନଙ୍କ ଭିତରେ ଯେଉଁ ନିବିଡ଼ ହୃଦୟ ସହିତ ସମ୍ପର୍କ ଆଉ ଶାନ୍ତି ସେମାନଙ୍କ ମୁଖମଣ୍ଡଳରେ ପ୍ରଲେପିତ ହେଇଛି। ମୋର ବିଶ୍ୱାସ ଯଦି ଏହାର ଏକ ଦଶମାଂଶ ବିଶ୍ୱବାସୀ ପାଆନ୍ତେ, ତାହେଲେ ବିଶ୍ୱରେ ଶାନ୍ତିର ପ୍ରପାତ ପ୍ରବାହିତ ହୁଅନ୍ତା। ଶ୍ରୀ ଶ୍ରୀ ଠାକୁର, ଆପଣ ଦୟା କରନ୍ତୁ, ଖୁବ୍ ସଂକ୍ଷେପରେ ମୋତେ କୁହନ୍ତୁ, ଆପଣଙ୍କର ଦର୍ଶନ କ'ଣ? ଖୁବ୍ ସଂକ୍ଷେପରେ ଦୟାକରି ମୋତେ କୁହନ୍ତୁ। ଶ୍ରୀ ଶ୍ରୀ ଠାକୁର ଚୁପ୍ ହେଇଯାଉଛନ୍ତି, ଗମ୍ଭୀର ହେଇଯାଉଛନ୍ତି। କିୟତ୍ କାଳ ପାଇଁ ଠାକୁର ନୀରବତା ରକ୍ଷା କରି ଗୋଟେ କ୍ଷୁଦ୍ର ଶବ୍ଦ ଉଚ୍ଚାରଣ କରୁଛନ୍ତି, ବି କନସେନ୍ଟ୍ରେଟ୍, କେନ୍ଦ୍ରାୟିତ ହୁଅ। ହୀରାଠାରୁ ଆହୁରି କଠିନ, ହୀରାଠାରୁ ଆହୁରି ଉଜ୍ଜଳ ଏ ଶବ୍ଦ ସମ୍ପଦ। କେନ୍ଦ୍ରରେ ତୁମର ଗୁରୁ ରୁହନ୍ତୁ, ତାର ଅର୍ଥ। କଥାଟି ଏପରି ଭାବରେ ତାଙ୍କ ମର୍ମକୁ ଛୁଇଁଛି। ପ୍ରାର୍ଥନା କରୁଛନ୍ତି, ଠାକୁର, ଆପଣ ମୋତେ ଗ୍ରହଣ କରନ୍ତୁ, ଆପଣ ମୋତେ ସତ୍ମନ୍ତ୍ର ପ୍ରଦାନ କରନ୍ତୁ। ଶ୍ରୀ ଶ୍ରୀ ଠାକୁର ଇଙ୍ଗିତ କ୍ରମେ କହୁଛନ୍ତି, ସତ୍ସଙ୍ଗର ମାନନୀୟ ଋତ୍ୱିକ ଦେବତା, ପରବର୍ତ୍ତୀ କାଳରେ ସତ୍ସଙ୍ଗର ମାନନୀୟ ସମ୍ପାଦକ ହେଇଥିଲେ, ବାଲେଶ୍ୱର ଆସିଛନ୍ତି ଅନେକ ଥର।
ସହସ୍ର ସହସ୍ର ଘଟଣା ତାଙ୍କ ଜୀବନରେ ଘଟିଛି, ଆପଣମାନେ ଜାଣନ୍ତି। ନନୀଗୋପାଳ ଚକ୍ରବର୍ତ୍ତୀଙ୍କୁ ଆଦେଶ ହେଇଛି, ଦୀକ୍ଷା ଘରକୁ ଯାଇଛନ୍ତି, ଦୀକ୍ଷା ନେଇଛନ୍ତି, ଦୀକ୍ଷା ନେବା ପରେ ପୁଣି ଆସି ପ୍ରଣାମ କରୁଛନ୍ତି। ଦୀକ୍ଷୋତ୍ତର ଶିଷ୍ୟ ବିମୋହିତ ଅବସ୍ଥାରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପ୍ରଣତି ଜ୍ଞାପନ କରୁଛନ୍ତି। ନତଜାନ ହେଇକରି ତାଙ୍କ ହାତରେ ପିନ୍ଧିଥିବା ମୂଲ୍ୟବାନ ଘଣ୍ଟାଟିକୁ ଖୋଲିକରି ଠାକୁରଙ୍କ ପାଦ ତଳେ ଛୁଇଁ କହୁଛନ୍ତି, ଠାକୁର, ଏଇ ହେଉଛି ମୋ ଦୀକ୍ଷୋତ୍ତର ଅର୍ଘ୍ୟ, ଆପଣ ଗ୍ରହଣ କରନ୍ତୁ। ଶ୍ରୀ ଶ୍ରୀ ଠାକୁର ପରମ ଉଲ୍ଲାସ ତାକୁ ଗ୍ରହଣ କରୁଛନ୍ତି। ଛୋଟ ଶିଶୁଟି ପରି କହୁଛନ୍ତି ସେଇ ଘଣ୍ଟାଟିକୁ ଧରି, ଏଇଟି আমার, ଏଇଟି আমার, ଏଇଟା আমার। ସେତେବେଳେ କିଛି କହିପାରୁନାହାନ୍ତି, ଆଖି ନଚେଇ କେବଳ ସମ୍ମତି ପ୍ରଦାନ କରୁଛନ୍ତି ଜେମ୍ସ ମାଇକେଲ। ଆଉ ଶ୍ରୀ ଶ୍ରୀ ଠାକୁର ଖୁବ ଶ୍ରଦ୍ଧାର ସହିତ ତାଙ୍କ ହାତ ଟାଣି ଆଣି ତାଙ୍କରି ହାତରେ ସେ ଘଣ୍ଟା ପିନ୍ଧେଇ ଦେଉଛନ୍ତି, କହୁଛନ୍ତି, এইটা আমার, তোর কাছে থাকবো, তুই একে সাবধানে রাখবি, কাউকে দিবি না, আমার জিনিস তোমার কাছে থাকলো আজ থেকে। ପୁଣି ସେ ତାଙ୍କରି ହାତରେ ଠାକୁର ପିନ୍ଧେଇ ଦେଇକିରି ପରମ ତୃପ୍ତିରେ ତାଙ୍କ ମୁହଁକୁ ଚାହୁଁଛନ୍ତି। ଏଇ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ସାରା ବିଶ୍ୱରେ କେବଳ ତାଙ୍କୁ ହିଁ ପ୍ରେମମୟ ପୁରୁଷୋତ୍ତମ ବୋଲି କୁହାଯାଏ। ପୁରୁଷୋତ୍ତମ ସିଏ। 1886 ଖ୍ରୀଷ୍ଟାବ୍ଦର ଅଗଷ୍ଟ ମାସ 15 ତାରିଖ ପୂର୍ବବର୍ତ୍ତୀ ଅବତାର ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ ପରମହଂସଦେବ ସେଇଦିନ କହୁଛନ୍ତି, ମୋତେ ଅନ୍ତରାଳକୁ ଯିବାକୁ ପଡ଼ିବ, ଏଇ ଅଳ୍ପ ସମୟ ପାଇଁ ଯିବାକୁ ପଡ଼ିବ। ଠିକ ଯେପରି ନଟ ନଟୀମାନେ ଅଭିନୟ ମଞ୍ଚରୁ ଗ୍ରୀନ ରୁମ୍ ଆଡ଼କୁ ଦୌଡ଼ି ଦୌଡ଼ି ଚାଲିଯାଆନ୍ତି, ପୁଣି ବେଶ ବଦଳି ଚାଲି ଆସନ୍ତି, ଠିକ ସେମିତି ଟିକେ ଧୈର୍ଯ୍ୟ ଦରକାର, ଟିକେ ଅପେକ୍ଷା କର। ଟଙ୍କା ଭରା ସିନ୍ଧୁକ ତୁମକୁ ଦେଇଗଲି, ଚାବିକାଠି ନେଇଯାଉଛି, ଫେରିଲେ ତୁମକୁ ଚାବିକାଠି ଦେବି। ଆଉ ମା ଶାରଦା ଦେବୀଙ୍କୁ କହୁଛନ୍ତି, তোমাকে বৈধব্য গ্রহণ করতে হবে না কো, মাথায় সিঁদুর, পায়ে অলতার শাঁখা তোমার কাছে থাকবো, চিরদিন তুমি সধবা হয়ে থাকবো, তোমাকে বৈধব্য গ্রহণ করতে হবে না কো। সেদিন শ্রী শ্রী ঠাকুর ରାମକୃଷ୍ଣ ପରମହଂସଦେବ ଆପଣା ଇଚ୍ଛାରେ ଅନ୍ତରାଳକୁ ଯାଉଛନ୍ତି। ଠିକ ଅଳ୍ପ ଦିନ ପରେ ଆପଣମାନେ ଗଣି ନେବେ, 1888 ଖ୍ରୀଷ୍ଟାବ୍ଦର ସେପ୍ଟେମ୍ବର ମାସ 14 ତାରିଖରେ ଶ୍ରୀ ଶ୍ରୀ ଠାକୁର ଆବିର୍ଭାବ ଗ୍ରହଣ କରୁଛନ୍ତି। ଏଥର କିନ୍ତୁ ମଥାରେ ଜନ୍ମ ସମୟରେ କେଶଟିଏ ନାହିଁ, କ୍ଷୌରକର୍ମ ହେଇକି ଯେପରି ସଫାସୁତୁରା ହେଇ ଆସିଛନ୍ତି, ଆଲୋକୋଜ୍ଜଳ ଉଦ୍ଭାସନ ଆକାଶ ମଣ୍ଡଳକୁ ଛୁଇଁଥିଲା ସେଦିନ। ବିହ୍ୱଳ ଚିତ୍ତରେ ଭୟଭୀତ ହେଇ ପଦ୍ମା ନଦୀରେ ମାଛ ଧରୁଥିବା ଧୀବରମାନେ ଦୌଡ଼ି ଆସିଲେ। ଗାଁ ଭିତରକୁ ବୋଧେ କାହା ଘରେ ଅଗ୍ନି ସଂଯୁକ୍ତ ହେଇଗଲା। ଧୀରେ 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 ଚକ୍ରବାଳରୁ ଆଲୋକ ତିରୋହିତ ହେଇଯାଇଛି। ଦେଖୁଛନ୍ତି ଚକ୍ରବର୍ତ୍ତୀ ପରିବାରରେ ଶିଶୁଟିଏ ଜନ୍ମ ହେଇଛି, ଆଉ ସେ ଶିଶୁଟିର ନାଁ ଦେଉଛନ୍ତି ତାଙ୍କର ମା ଅକୁଳେ ପଡ଼ିଲେ ଦୀନହୀନ ଜନେ, ନୁଆଇଣ ଶିର କହିବ କଥା, କୂଳ ଦେଇ ତାଙ୍କ ସାଧ ପ୍ରାଣପଣେ ଲକ୍ଷ୍ୟ ରଖି ତାଙ୍କ ନାଶିବ କଥା।
ଚାରିଟି ପଦର, ଚାରିଟି ଚରଣର ପ୍ରଥମ ଅକ୍ଷରକୁ ନେଇକି ଅନୁକୂଳ। ଏଇଥିରେ ଥିଲା ଠାକୁରଙ୍କର ପରିଚୟ ଆଉ ତାଙ୍କର କର୍ମ ଯୋଜନା, ଯାହା ତାଙ୍କର ମା ତାଙ୍କ ପାଇଁ ଲିପିବଦ୍ଧ କରିଯାଇଥିଲେ ଆଦେଶନାମା, ସେଇ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ଏ ନାମ ହେଉଛି ଭାବାତ୍ମକ ନାମ, ବର୍ଣ୍ଣନାତ୍ମକ ନାମ, ଏ ନାମ ହେଉଛି ପରିଚୟାତ୍ମକ ନାମ। କିନ୍ତୁ এমন মধুমাখা নাম নিতাই কোথায় পেল?